ଆଜି ଏମିତି ଏକ ମା କଥା ଆମେ ଦେଖାଉଛୁ। ପୁଅ ବୋହୁ ସିନା ପଚାରିଲେନି, ଅଲଗା କରିଦେଲେ। ଶେଷ ସମୟରେ ଶହ ଶହ ପୁଅ ଝିଅ କାନ୍ଧରେ ନେଇ ଅନ୍ତିମ କ୍ରିୟା କରିବା ସହିତ ଏକାଦଶାହ ମଧ୍ୟ ରୀତିନୀତି ଅନୁଯାୟୀ ପାଳନ କଲେ। ଘଟଣା ହେଉଛି ଚୌଦ୍ୱାର ଅଞ୍ଚଳର ଦୀର୍ଘ ୬ ବର୍ଷ ତଳେ ସଞ୍ଜୁଲତା ବାରିକଙ୍କୁ ତାଙ୍କ ପୁଅ ବୋହୁ ତାଙ୍କୁ ଘରୁ ଅଲଗା କରିଦେଲେ। ବେସାହାରା ହୋଇ ସଞ୍ଜୁଲତା ଏଣେ ତେଣେ ବୁଲୁଥିଲେ। ଖୋଲା ଆକାଶ ତଳେ କଟୁଥିଲା ଦିନ ରାତି। ସମାଜସେବୀଙ୍କ ନଜର ପଡ଼ିଥିଲା ତାଙ୍କ ଉପରେ। ଚୌଦ୍ୱାର ଆଗ୍ରାହାଟ ସ୍ଥିତ ସ୍ବପ୍ନ ମହଲ ବୃଦ୍ଧାଶ୍ରମକୁ ଅଣାଯାଇଥିଲା। ୪ ବର୍ଷ ହେବ ଆଶ୍ରମରେ ସେ ରହୁଥିଲେ। ଦେହ ଅସୁସ୍ଥ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ଅଣାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଏହି ମେ ମାସ ୧୧ ତାରିଖ ମାତୃତ୍ୱ ଦିବସରେ ତାଙ୍କର ମୃତ୍ୟୁ ଘଟିଲା। ଘର ଲୋକଙ୍କୁ ଖବର ଦିଆଯାଇଥିଲେ ବି କେହି ଆସିଲେ ନାହିଁ। ଘର ଲୋକଙ୍କୁ ଖବର ଦିଆଯାଇଥିଲେ ବି କେହି ଆସିଲେ ନାହିଁ। ସ୍ବପ୍ନ ଫାଉଣ୍ଡେସନର ସମସ୍ତ ସଦସ୍ୟମାନଙ୍କ ଉପସ୍ଥିତିରେ ଖାନନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଆଜି ତାଙ୍କର ଏକାଦଶାହରେ ଏହି ଅନୁଷ୍ଠାନ ତରଫରୁ ତାଙ୍କର ଶୁଦ୍ଧିକ୍ରିୟା ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଶହ ଶହ ଯୁବକ। ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।